Welcome to my YouTube channel. ଆଜି ଆମେ ଆସିଛୁ ପାହାଡ଼କୁ, ଯେଉଁଟା ଆମ ଗାଁର ବଡ଼ ପାହାଡ଼ କହିଲେ ବି ଚଳିବ। ଏନା ଆମେ ଅଧା ବାଟରେ ପଡ଼ା ଆସିଛୁ, ମାନେ ପାହାଡ଼ ଉପରେ ଅଛୁ, ଟପ୍ ଉପରେ ଯାଇନୁ। ତ ଆଜିର ଭିଡ଼ିଓରେ କିଛି ନୁହେଁ, ଆପଣଙ୍କୁ ଦେଖେଇବୁ କି ଆମ ଗାଁର ସବୁଠାରୁ ଟପ୍ ପାହାଡ଼ ଭିଉ କେମିତି, ପାହାଡ଼ ଉପରୁ ଭିଉ ସାଇଡ଼୍ ଆଡ଼େ କେମିତି ଆସିବ, ସବୁ ପାହାଡ଼ ମାନେ ମାଉଣ୍ଟେନ୍ ବ୍ଲଗିଂ କହିଲେ ଚଳିବ। ସୋ ଏନା ଆପଣଙ୍କୁ ସବୁ କିଛି ଡିଟେଲ୍, ମାନେ ପାହାଡ଼ ଚଢ଼ିବା, ବୁଲେଇବା ସବୁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ତ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ପଛରେ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଭିଉ। ଆମେ ଉପରକୁ ପଳେଇ ଆସୁଛୁ, ଆମ ଗାଁ ଉପରକୁ ହିଁ। ସୋ ଏବେ ଅଛି, ବହୁତ ଦୂରକୁ ଅଛି, ତ ଏନା ଯିବା। ସୋ ଏଠୁ ଆପଣ ଭ୍ୟୁଜ୍ ଦେଖିପାରୁଥିବେ, ପଛର ଭ୍ୟୁ, ମାନେ ପାହାଡ଼ ଇଆଡ଼ର ଭ୍ୟୁ। ଏନା ଆପଣଙ୍କୁ ଦେଖେଇବୁ, ଏଇ ଉପରେ ଯିବୁ, ସେଇ ଯୋଉଠି ଉପରେ ପାହାଡ଼ ଅଛି, ସେଇଠି ଯାଇକି ଆପଣଙ୍କୁ ସବୁ ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖେଇବୁ। ଏନା କୁହୁଡ଼ି ଟିକେ ଅଛି ବୋଲି ସେତେ କ୍ଲିୟର ଦେଖାଯାଉନଥିବ, କିନ୍ତୁ କୁହୁଡ଼ି ନଥିଲା ବେଳେ ପୁରା ମାନେ କ୍ଲିୟର ଦେଖାଯାଏ। ସୋ ଏନା ଯିବା, ଉପରକୁ ଯିବା। ଏଟା ତ ଖାଲି ତଳେ ହିଁ, ସେତେ ଉପରେ ଯାଇନୁ। ଏନା ଉପରକୁ, ଟପ୍ ଉପରକୁ ଯିବା। ସୋ ଆପଣ ଦେଖିପାରୁଥିବେ, ମୋ ପଛରେ ଦୁଇ ଜଣ ଭାଇମାନେ ଅଛନ୍ତି। ଆମେ ଦୁଇ ଜଣ, ଚାରି ଜଣ ଆମେ ଯାଉଛୁ। ଚାରି ଜଣ ଆସିଛୁ। ବର୍ତ୍ତମାନ 4:15 ବାଜିଲାଣି। ତ ଉପରେ ଯାଉ ଯାଉ 45:30, 15, 20, 25 ମିନିଟ୍ ତ ଲାଗିଯିବ। ବହୁତ ମାନେ ଘାଟି ଚଢ଼ିବା ଟିକେ କଷ୍ଟ ହିଁ ଲାଗେ, ମାନେ ଘାଟି ହିଁ ହେଉଛି ଟିକେ। ତ ଏନା ଘାଟି ଚଢ଼ିବା।
Hello guys.
ସୋ ଆମେ ଅଧା ବାଟ ପଳେଇ ଆସିଲାଣି, ଅଳ୍ପ ବାଟ ଅଛି, ଅଳ୍ପ ସମୟ ଅଛି ଏଇନା ଉପରେ ପହଞ୍ଚିବାର। ବହୁତ ହାଲିଆ ହେଲୁଣି, ସେଥିପାଇଁ ଏଇଠି ଟିକେ ରେଷ୍ଟ ନେବା ବୋଲି ଅଛୁ। ତ ଏଇଠୁ ଭ୍ୟୁଜ୍ ଦେଖିପାରିବେ ଚାରିଆଡ଼େ, ଯେମିତିକି ସାଇଡ଼୍ରେ ଦେଖିପାରିବେ ଆପଣ। ସୋ ଆପଣମାନେ ଦେଖିପାରୁଥିବେ, ଏଇନା ପାହାଡ଼ ପାଖରେ ଅଛି, ଉପରେ ଯାଇନୁ। ସୋ ଏଇଠି ଫଟୋ କିଛି ଉଠାଉଥିଲୁ। ତ ଏଇଠୁ ଭ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, କେତେ ବହୁତ ସୁନ୍ଦର ଆସୁଛି ଏ ସାଇଡ଼୍। ତ ଏଇନା ଉପରେ ଯିବୁ। ସୋ ଭ୍ୟୁଜ୍ ଦେଖିପାରୁଥିବେ ପଛରେ। ହାଲିଆ ଲାଗିଲାଣି ଆସୁ ଆସୁ। ଆଉ ପଛରେ ଭ୍ୟୁଜ୍ ଦେଖିପାରୁଥିବେ, ଟିକେ କୁହୁଡ଼ି ଅଛି ବୋଲି ସେତେ କ୍ଲିୟର ଆସୁନଥିବ, କିନ୍ତୁ ବହୁତ ଉପରୁ ପାହାଡ଼ ଉପରେ ଯେତେ ଆମେ ଉପରେ ଯାଉଛୁ ସେତେ ଭ୍ୟୁଜ୍ଟା ବହୁତ ସୁନ୍ଦର ଆସୁଛି। କିଛି ସମୟ ମାତ୍ର ଅଛି ଉପରେ ପହଞ୍ଚିବା। ସୋ ଫାଇନାଲି ଆମେ ଯେଉଁ ଜାଗାରେ ଆସିବାର ଥିଲା ସେଇଠି ପହଞ୍ଚିଗଲୁ, ଟପ୍ ଉପରେ, ମାନେ ଆମ ଗାଁର ସବୁଠାରୁ ବଡ଼ ପାହାଡ଼, ସବୁ ଟପ୍ ଉପରେ ଆମେ ପହଞ୍ଚିଲୁ ବର୍ତ୍ତମାନ। ସୋ ଏଇଠୁ ଆପଣଙ୍କୁ ଦେଖେଇବୁ ଭ୍ୟୁ, ଚାରିଆଡ଼େ ଭ୍ୟୁଜ୍ କେମିତି ଆସିବ। ସୋ ଦେଖିବା ଭ୍ୟୁଜ୍ଟା କେମିତି। ସାର୍ଟଟା ଖୋଲିଦେବା ଭାଇ, ଯୋଉ ପ୍ରକାର ପବନ ଆସୁଛି ନା, ଏସି ବି ସେଠି ଆସିବନି। ଏତେ ଉପରେ ଆସିଲା ଟିକେ ହାଲିଆ ଲାଗୁଛି, ପୁଣି ଟିକେ ରେଷ୍ଟ ନେବା ଏଇଠି। ଆଖ ବୁଲିଦେବା, ଟିକେ ଥଣ୍ଡା ପବନ ବାଜିବ। ଆଉ ସିଆଡ଼େ ବି ବର୍ଷା ଆସୁଛି ବୋଧେ ନା କ'ଣ କି? ତ ଉପରେ ଆସିଲା ପରେ ଯେଉଁ ପ୍ରକାର ଲାଗୁଛି, ଯେଉଁ ଦେଓମାଳି ପାହାଡ଼ ଉପରେ ଚଢ଼ିଲା ଭଳିଆ ଲାଗୁଛି, ପବନଟା ଉପରୁ ପୁରା ଆସୁଛି। ସୋ ଉପରେ ଯେଉଁ ପ୍ରକାର ଫିଲିଂ ବହୁତ ସୁନ୍ଦର। ଏତେ ଏତେ କଷ୍ଟରେ ଚଢ଼ି ଆସିବା ପରିଶ୍ରମ ଆଜି ଟିକେ ଟିକେ ବହୁତ ଭଲ ଲାଗୁଛି। ତ ଏଇଠୁ ଦେଖିପାରିବେ, ଆପଣଙ୍କୁ ଚାରିଆଡ଼େ ଭ୍ୟୁ ସବୁ କିଛି ଦେଖେଇବି। ସୋ ହଁ, ଆପଣଙ୍କୁ ଦେଖେଇବି ଚାରିଆଡ଼େ, ଦେଖନ୍ତୁ। ଭାଇ, ଏଇଠୁ ଦେଖିପାରୁଥିବେ ତଳେ ଯେଉଁ ପ୍ରକାର ଖାଲ ଅଛି, ଏଇଠୁ ତଳେ ପଡ଼ିଲେ ମଣିଷ ଆଉ ଲାଗୁନି ବଞ୍ଚିବ। ଆଉ ଏଇଠି କ୍ୟାମେରା ଦେଖିବା, ଏଇଠି ଦେଖିବା ପାଇଁ ଟିକେ ଡର ଲାଗୁଛି। ସୋ ଏଠୁ କିଏ ଗୋଟେ ପତାକା ଲଗେଇଛନ୍ତି। ଭ୍ୟୁଜ୍ଟା କେମିତି ଆସିଛି ଏଇଠୁ? ଟିକେ କୁହୁଡ଼ି ଅଛି, ସେଥିପାଇଁ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ବହୁତ ଭ୍ୟୁଜ୍ ବହୁତ ଏଇଠୁ HD ଭଳିଆ ଆସେ। ସୋ ଆପଣଙ୍କୁ ତଳେ ଯାଇକି ଦେଖେଇଦେବି। ଏଇଠୁ ଗୁମ୍ଫା ଗୋଟେ ଅଛି।
5 ବାଜିଗଲାଣି, ମାନେ ସନ୍ଧ୍ୟା ହେବାକୁ ଲାଗିଲାଣି। ତ ଗାଁରେ ବର୍ଷା ପଡ଼ୁଛି, ତ ଏନା ଆମେ ପଳେଇବୁ। ଏଇଠି ବର୍ଷା ଆସିବାର ସମ୍ଭାବନା ଅଛି। ସିଆଡ଼େ ଦେଖିପାରୁଥିବେ ବର୍ଷା ପଡ଼ୁଛି ଗାଁରେ। ସୋ ଏବେ ଆମେ ପଳେଇବୁ ତଳକୁ, ବହୁତ ସମୟ ପାଖାପାଖି ଲାଗିବ, ଅଧଘଣ୍ଟା ଖଣ୍ଡେ। ସୋ ବର୍ଷା ଏଠି ପହଞ୍ଚିଲାଣି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।